ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ପତ୍ର ଲିଖନର ଏକ ନମୁନା ବିଷୟରେ ଆଲୋଚନା କରିବା। ତେବେ ଆଜିର ବିଷୟଟି ହେଉଛି କ'ଣ ନା, ତୁମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ କିପରି ପାଳିତ ହେଲା ତାହା ବର୍ଣ୍ଣନା କରି ଦୂରରେ ଥିବା ତୁମର ବନ୍ଧୁ ନିକଟକୁ ପତ୍ର ଲେଖ। ପିଲାମାନେ, ଯେତେବେଳେ ଆମେ କାଗଜରେ ଲେଖୁଥିବା, ତ ସେତେବେଳେ ଆମେ କ'ଣ କରିବା ନା, କାଗଜର ଚାରିପାଖ ଆନୁପାତିକ ହାରରେ ଟିକେ ମାର୍ଜିନ୍ ଭଳି ଭାଙ୍ଗିଦେବା, ଯାହାଫଳରେ କ'ଣ ହେବ ନା, ଲେଖାଟି ଆମର ସେ ମାର୍ଜିନ୍ ଭିତରେ ରହିଲେ ସୁନ୍ଦର ଦେଖାଯିବ। ଏବଂ ଅକ୍ଷର ସୁନ୍ଦର ପ୍ରତି ଆମେ ଧ୍ୟାନ ଦେବା, ଯେମିତି ଅକ୍ଷର ସୁନ୍ଦର ହେବ। କାରଣ ଅକ୍ଷର ସୁନ୍ଦର ହେଲେ ଯେତେବେଳେ ପରୀକ୍ଷକ ଦେଖିବ, ସେ ଠିକ୍ ଭାବରେ କ'ଣ କରିବ, ନମ୍ବର ଆମକୁ ଦେବା ପାଇଁ ଆଗ୍ରହ ପ୍ରକାଶ କରିବ। ତେବେ ଆମେ କେମିତି ଲେଖିବା ନା, କାଗଜର ଠିକ୍ ଉପର ଭାଗ, ଦକ୍ଷିଣ ପଟର ଉପର ଭାଗରେ ଆମେ ଲେଖିବା ପ୍ରଥମେ କ'ଣ ନା, ଆମେ ଯେଉଁ ସ୍ଥାନରେ ରହୁଛେ ସେଇ ସ୍ଥାନର ନାମ ଟିକେ ଲେଖିବା। ଯେମିତି ଏଠି ଲେଖା ହେଇଛି କ'ଣ, ୟୁନିଟ୍ 6, ଭୁବନେଶ୍ୱର। ଠିକ୍ ତା ତଳକୁ ଆଜିର ତାରିଖ ଆମେ ଲେଖିବା 17/1/2023। ପିଲାମାନେ ଦେଖ, ତା ଠିକ୍ ବାମ ପଟକୁ ଆମେ ଯିବା ହାରି। ଏଠି କ'ଣ କରିବା? ମାର୍ଜିନ୍ ପାଖକୁ ଲେଖିବା। ଆମର ଯେହେତୁ ସାଙ୍ଗ ପାଖକୁ ଲେଖାଯାଉଛି, ତେଣୁ ଆମେ ଲେଖିବା ପ୍ରିୟ ରାକେଶ। ଠିକ୍ ଦେଖ, କମା ଦେବା ରାକେଶ, ତା ତଳକୁ ଆମର ଆରମ୍ଭ ହେବ ପାରାଗ୍ରାଫ। ମୋର ଆନ୍ତରିକ ଶୁଭେଚ୍ଛା ନେବୁ। ମଉସା, ମାଉସୀ ଓ ଅନ୍ୟାନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ। 2 ଦିନ ପୂର୍ବରୁ ତୁ ପଠାଇଥିବା ଚିଠିଟି ମୁଁ ପାଇଲି। ସେଥିରେ ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ କିପରି ପାଳନ କରାଗଲା ତୁ ଜାଣିବାକୁ ଚାହିଁଛୁ। ମୁଁ ନିମ୍ନରେ ବର୍ଣ୍ଣନା କରୁଅଛି। ତାପରେ ପିଲାମାନେ, ଏଇ ଯେଉଁ ପାରାଗ୍ରାଫଟି ଆମେ ଦେଖିଲେ, ଏଇଟା ହେଉଛି କ'ଣ ନା ସମ୍ମାନ ଓ ମଙ୍ଗଳ କାମନା। ତେଣୁ ତାପରେ ଆମେ କ'ଣ କରିବା? ଆମର ବିଷୟବସ୍ତୁ ଆରମ୍ଭ କରିବା ଆଉ ଗୋଟିଏ ଅନୁଚ୍ଛେଦରେ। ଦେଖ କେମିତି ଲେଖା ହେଇଛି, ଅନୁଚ୍ଛେଦ ଆରମ୍ଭ ହେଇଛି। ଜାନୁଆରୀ 12 ତାରିଖରେ ଆମ ବିଦ୍ୟାଳୟରେ 42ତମ ବାର୍ଷିକ ଉତ୍ସବ ପାଳିତ ହୋଇଥିଲା। ବିଦ୍ୟାଳୟ ସୁନ୍ଦର ତୋରଣ ଓ ଆଲୋକରେ ସୁସଜ୍ଜିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ, ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ, ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଓ ଅନ୍ୟାନ୍ୟ ଅତିଥି ମଞ୍ଚ ମଣ୍ଡନ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ବାର୍ଷିକ ବିବରଣୀ ପାଠ କରିଥିଲେ। ନିମନ୍ତ୍ରିତ ଅତିଥିବୃନ୍ଦ ଶିଶୁମାନଙ୍କ ଉଦ୍ଦେଶ୍ୟରେ ନିଜର ଭାଷଣ ପ୍ରଦାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିବୃନ୍ଦ ପୁରସ୍କାର ପ୍ରଦାନ କରିଥିଲେ। ସଭା କାର୍ଯ୍ୟ ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାତ୍ର 10 ଘଟିକା ସମୟରେ ସମସ୍ତ କାର୍ଯ୍ୟକ୍ରମ ସାରି ଆମେ ଘରକୁ ଫେରିଥିଲୁ। ଏହି ଦିନଟି ମୋ ପାଇଁ ଏକ ଅଭୁଲା ଦିନ। ଦେଖ ପିଲାମାନେ, ଏଇ ଯେଉଁ ବିଷୟବସ୍ତୁଟି ଲେଖାଯାଇଛି, ତୁମେ ଏଇଭଳି ଭାବରେ ନିଜ ବିଦ୍ୟାଳୟର ପୁରସ୍କାର ବିତରଣ ଉତ୍ସବକୁ ଯେଉଁ କଟେଇଥିବ, ତାକୁ ଅନୁଭୂତିରୁ ତୁମେ ଲେଖିଲେ ଠିକ୍ ହେବ। ତାପରେ ଆମେ କ'ଣ କରିବା? ଆଉ ଗୋଟିଏ ଅନୁଚ୍ଛେଦ ଲେଖିବା। ଏତିକିରେ ରହିଲି। ଅନ୍ୟାନ୍ୟ କଥାବାର୍ତ୍ତା ସାକ୍ଷାତରେ। ଚିଠି ପାଇ ଚିଠି ଦେବୁ। ପତ୍ରଜନିତ ତ୍ରୁଟି ମାର୍ଜନା କରିବୁ। ଆମେ ଏଠାରେ ଭଲରେ ଅଛୁ। ତୁମେମାନେ ଈଶ୍ୱରଙ୍କ କୃପାରୁ ଭଲରେ ଥିବ। ତୁମର ବନ୍ଧୁ। ତାପରେ ପିଲାମାନେ, ଆମେ କ'ଣ କରିବା? କାଗଜଟିକୁ ଭାଙ୍ଗିଦେବା ଏବଂ ଭାଙ୍ଗି ସାରିଲା ପରେ ତାକୁ ଗୋଟିଏ ଖାମ୍ ଭିତରେ ଭର୍ତ୍ତି କରିବା। ଖାମ୍ଟିକୁ ଅଠା ଦେବା। ଅଠା ମାରି ସାରିଲା ପରେ ଆମେ ଖାମର ଉପରେ ଏଇଭଳି ଭାବରେ ଠିକଣା ଟିକେ ଲେଖିବା। ପ୍ରଥମେ ମଝିରେ ଲେଖିବା ଠିକଣା, ଡାହାଣ ପଟକୁ ରହିବ ଡାକ ଟିକଟ, ବାମ ପଟେ ପ୍ରେରକ, ଯିଏ ପଠାଏ ସିଏ ହେଲା ପ୍ରେରକ। ତେଣୁ ଆମେ ପଠାଉଥିବା, ତେଣୁ ଆମର ଠିକଣାଟି ଏଠି ରହିବ ବାଁ ପଟେ। ପିଲାମାନେ ଏଠି ଟିକେ ଭୁଲ ଭାଲ କରନ୍ତି। ଡାହାଣ ପଟେ କାହାକୁ ଲେଖିବା ନା ଗ୍ରାହକ ଲେଖିବା। ଗ୍ରାହକ ମାନେ ଯିଏ ଚିଠିଟିକି ପାଇବ, ତା ପାଖକୁ ଆମେ ଲେଖିବା। ତେଣୁ ଏଠି ଲେଖା ହେଲା ପ୍ରେରକ, ଆମ ନାଁ। ଯେହେତୁ ମୁଁ ରାଜୁ ଦେଇଛି, ତ ମୁଁ ଲେଖିଛି ନାମରେ ରାଜେଶ କୁମାର ସାହୁ ବା ରାଜେଶ ସାହୁ, ମାର୍ଫତ ରମେଶ ସାହୁ, ଗ୍ରାମ ଲେଖାଯାଇପାରେ କିମ୍ବା କ୍ୱାର୍ଟର ଲେଖାଯାଇପାରେ। ଯେହେତୁ ମୋର କ୍ୱାର୍ଟରରେ ଅଛି, ମୁଁ ଲେଖିଲି କ୍ୱାର୍ଟର F 12/3, delta ଏବଂ ଭୁବନେଶ୍ୱର। ଆଚ୍ଛା, ତା ତଳକୁ ଲେଖିଲେ ପୋଷ୍ଟ ନୂଆପଲ୍ଲୀ ଏବଂ ଜିଲ୍ଲା ଖୋର୍ଦ୍ଧା, ତା ତଳକୁ ପିନ୍ 752012। ପିଲାମାନେ, ତମେ ଏଇଟାକୁ ମନେ ରଖିବାକୁ ବୋଲେ ମନେ ରଖିଥାଅ, ନା ସ୍ଥା ପୋ ଜି ପି, ନା ମା ଗ୍ରା ପୋ ଜି ପି। ଅର୍ଥ ନାଁରେ ନାମ, ମାରେ ମାର୍ଫତ, ଗ୍ରାରେ ଗ୍ରାମ ବା କ୍ୱାର୍ଟର ଆମେ ଲେଖିଛେ ଏଠି, ପୋଷ୍ଟ, ପୋରେ ପୋଷ୍ଟ, ଜିରେ ଜିଲ୍ଲା, ପିରେ ପିନ୍। ଏଇ କ୍ରମରେ ଆମେ ଲେଖିବା ଅଭ୍ୟାସ କରିବା, ଆଉ ଅଲଗା କିଛି ଏପଟ ସେପଟ କଲେ ତାହା ଭୁଲ ହୋଇପାରେ। ତାହେଲେ ଡାହାଣ ପଟେ ରହିଲା ଗ୍ରାହକ, ଯିଏ ଚିଠିଟି ପାଇବ, ଯାହାକୁ ଦେବା ଆମ ସାଙ୍ଗ ପାଖକୁ, ତା ନାମ ହେଲା ରାକେଶ କୁମାର ରଣା, ମାର୍ଫତ କୁଳମଣି ରଣା, ଗ୍ରାମ ମଧୁପୁର, ପୋଷ୍ଟ ମଧୁପୁର, ଜିଲ୍ଲା କଟକ ଏବଂ ପିନ୍ ହେଲା 754321। ପିଲେ, ଏଇଭଳି ଭାବରେ ତୁମେ ବାରମ୍ବାର ଅଭ୍ୟାସଟି କରିବ, ଯାହାଫଳରେ ନିର୍ଭୁଲ ଭାବରେ ଆସନ୍ତା ପରୀକ୍ଷାରେ ଲେଖିପାରିବ। ଧନ୍ୟବାଦ।